ପ୍ରଭାତରେ ତାଙ୍କର ଦୟା ଚିର ନୂତନ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଆମମାନେ ଏହି ଚ୍ୟାନେଲ ଦ୍ୱାରା ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ପାଉଛୁ। ଆଉ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି, ଆଉ ଦେଖିବା ଦ୍ୱାରା ଆପଣମାନେ ଆତ୍ମିକ ଜୀବନରେ ଉନ୍ନତି ଲାଭ କରୁଛନ୍ତି, ବାଇବଲର ବାକ୍ୟର ସୁଶିକ୍ଷିତ ଆପଣ ହେଇପାରୁଛନ୍ତି। ସେଥିପାଇଁ ମୁଁ ହୃଦୟ ସହିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ, କ୍ରୁଶ ପିନ୍ଧିବା ଉଚିତ କି? ସେଇ ବିଷୟରେ ମୁଁ ଅଳ୍ପ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। କ୍ରୁଶ ମାନେ କ୍ରସ୍, କ୍ରସ୍ ପିନ୍ଧିବା ଉଚିତ କି? ଆମେ ଦେଖୁ ଆଜିକାଲି କ୍ରସ୍ ବା ଯେଉଁ କ୍ରୁଶ ପିନ୍ଧିବାଟା ଗୋଟିଏ ଫ୍ୟାସନ୍ ହେଇଗଲା। କ୍ରୁଶ ପିନ୍ଧିବା ଦ୍ୱାରା ଆମେ ଏ ଜଣେ ଖ୍ରୀଷ୍ଟିଆନ ଲୋକ ବୋଲି ଆମେ ଆଗରେ ଜାଣିପାରୁଥିଲୁ। ମାତ୍ର ଏହି ଦିନମାନଙ୍କରେ ସମସ୍ତେ ସିଏ ଯେଉଁ କୌଣସି ଧର୍ମର ଲୋକ ହୁଅନ୍ତୁ, ସେମାନଙ୍କର ଷ୍ଟାଇଲ ପାଇଁ ସେମାନେ କ୍ରୁଶ ପିନ୍ଧିଥାନ୍ତି। ଫିଲ୍ମରେ ଆମେ ଦେଖୁ ଅନେକ ହିରୋ ହିରୋଇନ୍ ମାନେ ସେମାନେ କ୍ରୁଶ ପିନ୍ଧନ୍ତି, ଅନେକ ନେଗେଟିଭ କ୍ୟାରେକ୍ଟର କରୁଥିବା ଲୋକମାନେ ସେମାନେ କ୍ରୁଶ ପିନ୍ଧନ୍ତି, ଅନେକ ପପ୍ ସିଙ୍ଗର ମାନେ ସେମାନେ କ୍ରୁଶ ପିନ୍ଧୁଛନ୍ତି, ଅନେକ ଖେଳାଳିମାନେ ସେମାନେ ମଧ୍ୟ କ୍ରୁଶ ପିନ୍ଧିବାଟା ଆମମାନେ ଦେଖିପାରୁଛୁ। କ୍ରୁଶ ପିନ୍ଧିବାଟା ପାପ ନୁହେଁ। କ୍ରୁଶ ଗୋଟିଏ ମରଣର ଅସ୍ତ୍ର ଅଟେ, ଯେଉଁ କ୍ରୁଶରେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାଣଦଣ୍ଡ ଦିଆଯାଇଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟକୁ ପ୍ରାଣଦଣ୍ଡ ଦେବା ନିମନ୍ତେ ସେମାନେ କ୍ରୁଶରେ ଟଙ୍ଗେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାରିଥିଲେ ସେମାନେ। ଆଉ ଅନେକ ଦୁଷ୍ଟ ଲୋକମାନଙ୍କୁ ମଧ୍ୟ କ୍ରୁଶ ଉପରେ ଚଢ଼େଇ ସେମାନଙ୍କୁ ମାରୁଥିଲେ। କ୍ରୁଶ ପିନ୍ଧିବାଟା ପାପ ନୁହେଁ, ବା କ୍ରୁଶ ପିନ୍ଧିଦେଲେ ଆମେ ଯେ ଆତ୍ମିକ ହେଇଯିବା ତାହା ନୁହେଁ, ବା କ୍ରୁଶ ପିନ୍ଧିବା ଦ୍ୱାରା ଆମେ ଖ୍ରୀଷ୍ଟିଆନ ହେଇଯିବା ତାହା ନୁହେଁ। ଆମମାନେ କ୍ରୁଶ ପିନ୍ଧିବା ଦ୍ୱାରା ଆମମାନେ ଆମର ପରିଚୟ, ଆମେ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେବା, ଏହା ମଧ୍ୟ ନୁହେଁ। କାରଣ କ୍ରୁଶ ଗୋଟେ ଖ୍ରୀଷ୍ଟିଆନର ପରିଚୟ ନୁହେଁ, ଏହା ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ଆମେ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 35 ପଦ ଯଦି ପଢ଼ିବା, ଲେଖାଗଲା, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଲୋକମାନେ ଆମେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ବୋଲି କେମିତି ଜାଣିବେ? ଆମେ କ୍ରୁଶ ଗୋଟିଏ ପିନ୍ଧିଦେଲେ, ବେକରେ ଗୋଟିଏ ସୁନାର କି ରୂପାର ବା ଅନ୍ୟ କୌଣସି ପ୍ରକାର କ୍ରୁଶ ଗୋଟେ ବେକରେ ପିନ୍ଧିଦେଲେ ଲୋକମାନେ ଆମେ ଖ୍ରୀଷ୍ଟିଆନ ବୋଲି ଜାଣିପାରିବେ। ବା ଆଜିକାଲି ଲୋକମାନେ କ୍ରୁଶ ପିନ୍ଧିଲେ ଅନେକ ଅଣଖ୍ରୀଷ୍ଟିଆନ ମାନେ ମଧ୍ୟ ସେମାନେ କ୍ରୁଶ ପିନ୍ଧୁଅଛନ୍ତି। ମାତ୍ର ଗୋଟେ ଖ୍ରୀଷ୍ଟିଆନର ପରିଚୟ କ୍ରୁଶ ନୁହେଁ। ଲେଖାଗଲା ଯେ ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଅନ୍ୟ ଲୋକମାନେ ଆମେ ଖ୍ରୀଷ୍ଟିଆନ, ଆମେ ଯୀଶୁଖ୍ରୀଷ୍ଟଙ୍କର ଲୋକ, ଯୀଶୁଖ୍ରୀଷ୍ଟ ଆମର ପ୍ରଭୁ ଅଟନ୍ତି, ଏହା କି ପ୍ରକାର ଭାବେ ଜାଣିବେ? ସେମାନେ ଆମ ମଧ୍ୟରେ ଥିବା ପ୍ରେମ। ଗୋଟେ ଖ୍ରୀଷ୍ଟିଆନର ପରିଚୟ ପ୍ରେମ ଅଟେ। ଆମମାନଙ୍କ ପରମେଶ୍ୱର ପ୍ରେମ ଅଟନ୍ତି, ଆଉ ଗୋଟେ ଖ୍ରୀଷ୍ଟିଆନର ପରିଚୟ ମଧ୍ୟ ପ୍ରେମ ଅଟେ। କ୍ରୁଶ ପିନ୍ଧିବାଟା ପାପ ନୁହେଁ, ଘରେ କ୍ରୁଶ ଟଙ୍ଗେଇବାଟା ମଧ୍ୟ ପାପ ନୁହେଁ। ମାତ୍ର କ୍ରୁଶ ଗୋଟିଏ ମୃତ୍ୟୁଦଣ୍ଡ ଦେବା ପାଇଁ ରୋମୀୟ ସରକାରମାନେ ସେହି କ୍ରୁଶକୁ ସେମାନେ ବ୍ୟବହାର କରୁଥିଲେ। ଆଉ କ୍ରୁଶ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ, ଯଦି ଆମମାନେ ପଢ଼ିବା ଲୂକଲିଖିତ ସୁସମାଚାର 9 ଅଧ୍ୟାୟର 23 ପଦରେ, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ ବା ମୋ ପଛରେ ଆସିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କ୍ରୁଶ ପିନ୍ଧିକିନା ମୋର ଅନୁଗମନ କରୁ, କ୍ରୁଶ ପିନ୍ଧି ମୋ ପଛରେ ଆସୁ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ କହୁନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁମାନେ ତାଙ୍କ ପଛରେ ଆସିବା ପାଇଁ ଇଚ୍ଛା କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କୁ କହୁଛନ୍ତି, ତୁମେ ଆପଣାକୁ ଅସ୍ୱୀକାର କର ଆଉ ପ୍ରତିଦିନ କ'ଣ କର? କ୍ରୁଶ ବହନ କରି। ଏହାର ଅର୍ଥ ନୁହେଁ ଯେ ଆମେ ଗୋଟେ କାଠର କ୍ରୁଶ ତିଆରି କରି କାନ୍ଧରେ ଲଦି ଆମେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବା, ତାହା ନୁହେଁ। କ୍ରୁଶ ମାନେ କ'ଣ?
କ୍ରୁଶ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଆପଣା ପ୍ରାଣ ଦେଲେ। ଆମେ ସବୁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ମରିବା ନିମନ୍ତେ ଆମେ ପ୍ରସ୍ତୁତ ରହିବାର ଅଛି। ନିନ୍ଦା ଆସିବ, ତାଡ଼ନା ଆସିବ, କଷ୍ଟ ଆସିବ, ନିଜ ଘର ଲୋକ ଆମକୁ ବାହାର କରିଦେବେ, ଏହି ପ୍ରକାର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଘଟିବ। ଆମକୁ ସବୁ ସମୟରେ ପ୍ରସ୍ତୁତ ହେଇକିନା ନିଜ କ୍ରୁଶ ବହନ କରି, କ୍ରୁଶ କ'ଣ? କ୍ରୁଶ ଉପରେ ଲୋକମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା, ଆଉ ସେହି କ୍ରୁଶକୁ ଆମେ ବହନ କରି ସବୁ ସମୟରେ ଆମେ ପ୍ରସ୍ତୁତ ରହି ଯେ ଆମେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଛୁ। ନିନ୍ଦା, ତାଡ଼ନା, ଅପମାନ, ଦୁଃଖ, କଷ୍ଟ ଆସିବ, ସେ ସବୁକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ହେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଆସିବାର ଅଛି। ଆପଣ କ୍ରୁଶ ପିନ୍ଧୁଛନ୍ତି, ଆପଣଙ୍କୁ ପିନ୍ଧ ନାହିଁ ବୋଲି ଆମେ କହୁନାହୁଁ, କି ଆପଣ କ୍ରୁଶ ପିନ୍ଧୁନାହାନ୍ତି, ଆପଣଙ୍କୁ ପିନ୍ଧ ବୋଲି ଆମେ କହୁନାହୁଁ। ମାତ୍ର ବାଇବଲ ଆମମାନଙ୍କୁ କହେ ଯେ କ୍ରୁଶ ପିନ୍ଧିବାକୁ ବାଇବଲ କହେ ନାହିଁ, କ୍ରୁଶ ବହନ କରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି। ଯଦି କେହି କ୍ରୁଶ ପିନ୍ଧୁଛନ୍ତି, କେହି କ୍ରୁଶ ନିଜ ଘରେ ଲଗେଇଛନ୍ତି, ଚର୍ଚ୍ଚରେ ଲଗେଇଛନ୍ତି, ଆମର ସେମାନଙ୍କୁ କୌଣସି ପ୍ରକାର ଆକ୍ଷେପ କରିବାର ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କ୍ରୁଶ ବହନ କରି ତାଙ୍କ ପଛରେ ଚାଲିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି। ପାଉଲ ଆମମାନଙ୍କୁ କହନ୍ତି, ପ୍ରଥମ କରିନ୍ଥୀୟ ଏହାର 1 ଅଧ୍ୟାୟର 18 ପଦରେ ଲେଖାଗଲା, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। କ୍ରୁଶ ନାହିଁ, କ୍ରୁଶର କଥା ବୁଝି ରଖିବା ଅଛି। ଯେଉଁମାନେ ବିନାଶ ପ୍ରାପ୍ତ ହେଉଛନ୍ତି, ସେମାନେ ମଧ୍ୟ ବେକରେ ଗୋଟେ କ୍ରସ୍ ଝୁଲେଇ ଥାଉଛନ୍ତି ସେମାନେ। ମାତ୍ର ସେଇ କ୍ରସ୍ ବା ସେଇ କ୍ରୁଶ ସେମାନଙ୍କୁ ଉଦ୍ଧାର ଦେଇପାରିବ ନାହିଁ, ସେ ପରିତ୍ରାଣ ଦେଇପାରିବ ନାହିଁ। ମାତ୍ର କ୍ରୁଶର କଥା କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଆମ ନିମନ୍ତେ ଯାହା କରିଛନ୍ତି, ସେଇ କଥା ଆମକୁ କ'ଣ କରିବ? ଉଦ୍ଧାର ଦେବ, ଆମକୁ ପରିତ୍ରାଣ ଦେବ। ସେଥିପାଇଁ ଲେଖାଯାଏ, ଯେଉଁମାନେ ବିନାଶ ପ୍ରାପ୍ତ, ଯେଉଁମାନେ କି ନର୍କ ଆଡ଼କୁ ଯାଉଛନ୍ତି, ଯେଉଁମାନେ ପାପରେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ଏଇ ଯେଉଁ କ୍ରୁଶର କଥା କୁହାଯିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମ ନିମନ୍ତେ କ୍ରୁଶ ଉପରେ ଆପଣା ପ୍ରାଣ ଦେଇଛନ୍ତି, ତୁମର ପାପକୁ ନେଇଯାଇଛନ୍ତି, ତୁମକୁ ଆଉ ପାପରେ ଜୀବନଯାପନ କରିବା ଦରକାର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାଙ୍କ ରକ୍ତ ଦ୍ୱାରା ସେ ତୁମର ପାପ ସବୁ ପରିଷ୍କାର କରିଦେବେ। ଏଇ କଥା ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ମୂର୍ଖତା ଏଇଟା। ଯେଉଁ ସମୟରେ ମୁଁ ମଧ୍ୟ ସେ ବିନାଶ ଆଡ଼କୁ ଧାଉଁଥିଲି, ଏ କ୍ରୁଶର କଥା ମୋ ପାଇଁ ମୂର୍ଖତା ଥିଲା। ଜଣେ ଆମ ପାଇଁ ମୃତ୍ୟୁବରଣ କରିବ, ହେଲେ ଆମେ କେମିତି ଉଦ୍ଧାର ପାଇପାରିବା? ଆମେ କେମିତି ରକ୍ଷା ପାଇପାରିବା? ଜଣଙ୍କର ରକ୍ତ ଆମକୁ କେମିତି ପରିଷ୍କାର କରିପାରିବ? ଏଇଟା ମୋର ମଧ୍ୟ ଚିନ୍ତାଧାରା ଥିଲା, କାରଣ ମୁଁ ବିନାଶ ଆଡ଼କୁ ଯାଉଥିଲି। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ଦେଉ, ସେ ମୋତେ ସେ ବିନାଶରୁ ମୋତେ ଉଦ୍ଧାର କଲେ, ମୋ ଚକ୍ଷୁକୁ ଫିଟାଇଲେ। ତାହେଲେ ମୁଁ ସେ କ୍ରୁଶର କଥାକୁ ବୁଝିପାରିଲି। କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ଯାହା କରିଛନ୍ତି, ତାହା ଆମକୁ କ'ଣ କରିବ? ପରିତ୍ରାଣ ଦେଇପାରିବ, ଉଦ୍ଧାର ଦେଇପାରିବ, ଅନନ୍ତ ଜୀବନ ଦେଇପାରିବ, ସ୍ୱର୍ଗକୁ ନେଇପାରିବ, ପାପ ଉପରେ ଆମକୁ ଜୟଲାଭ ଦେଇପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କ୍ରସ୍ ପିନ୍ଧୁଛୁ, ଭଲ କଥା। ଆଉ କ୍ରସ୍ ପିନ୍ଧିବାଟା ପାପ ନୁହେଁ। ମାତ୍ର କ୍ରସ୍ ପିନ୍ଧିଲେ ଆମେ ପରିତ୍ରାଣ ପାଇପାରିବା ନାହିଁ। ଆମେ କ୍ରୁଶ ଆମେ ଘରେ ଲଗେଇଲେ ଆମେ ପରିତ୍ରାଣ ପାଇପାରିବା ନାହିଁ ଆମେ। ମାତ୍ର କ୍ରୁଶର କଥା, କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କାର୍ଯ୍ୟ କରିଛନ୍ତି, ଆମ ନିମନ୍ତେ ଯେଉଁ ପରିତ୍ରାଣ ସାଧନ କରିଛନ୍ତି, ସେଇ ବିଷୟ ଯଦି ଆମେ ବିଶ୍ୱାସ କରିବା, ସେଇ ବିଷୟକୁ ଆମେ ମାନିନେବା, ତାହେଲେ ଆମକୁ ପରିତ୍ରାଣ ମିଳିବ, ଆମକୁ ଉଦ୍ଧାର ମିଳିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ କ୍ରୁଶ ପିନ୍ଧିବା ଠାରୁ କ୍ରୁଶର କଥାକୁ ମାନିବା ସବୁଠାରୁ ବଡ଼ ବିଷୟ ଅଟେ। ସାଧୁ ପାଉଲ ସେଇ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ ତାହାର 23 ପଦରେ ସେ କହନ୍ତି, କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ କରୁ ସେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। ପାଉଲ କହୁଛନ୍ତି, ଆମେ କ୍ରୁଶକୁ ପ୍ରଚାର କରୁନାହୁଁ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଲେ, ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରଚାର କରୁଛୁ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ କ୍ରୁଶକୁ ପ୍ରଚାର କରିବାର ନାହିଁ। କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, କ୍ରୁଶ ଉପରେ ସେ ଆମ ନିମନ୍ତେ କ'ଣ କରିଛନ୍ତି, ତାହା ଜାଣିବାର ଆବଶ୍ୟକ ରହିଛି। ଆମେ କେବଳ ଗୋଟେ ବେକରେ ଗୋଟେ ସୁନାର, ରୂପାର କି ବହୁମୂଲ୍ୟ କୌଣସି ପ୍ରକାର ଗୋଟିଏ କ୍ରସ୍ ଯଦି ଆମେ ପିନ୍ଧିଦେବା, ତାହା ଆମକୁ ଆତ୍ମିକ କରିବ ନାହିଁ, ଆମକୁ ଧାର୍ମିକ କରିବ ନାହିଁ, ଆମକୁ ପରିତ୍ରାଣ ଦେଇପାରିବ ନାହିଁ। ଆମକୁ କ୍ରୁଶକୁ ବେକରେ ପିନ୍ଧିବା ଅପେକ୍ଷା ଆମେ ପ୍ରତିଦିନ ଆମେ କ୍ରୁଶକୁ ବହନ କରିବାର ଅଛି। କ୍ରୁଶ ବହନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଛରେ ଆମକୁ ଚାଲିବାର ଅଛି। ଆମେ କ୍ରୁଶକୁ ଛାଡ଼ି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଛରେ ଚାଲି ହେବ ନାହିଁ। କ୍ରୁଶକୁ ବେକରେ ପିନ୍ଧି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲି ହେବ ନାହିଁ। ଆମକୁ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଛରେ ଚାଲିବାର ଅଛି, ତାହେଲେ ଆମକୁ କ୍ରୁଶକୁ ଆମକୁ ବହନ କରି ନିନ୍ଦା, ତାଡ଼ନା, କଷ୍ଟ, ସମସ୍ୟା, ଅଭାବ, ଦୁଃଖ, କଷ୍ଟ ଏସବୁ ଗୁଡ଼ିକକୁ ଆମେ ସହ୍ୟ କରି, ଅଙ୍ଗୀକାର କରି ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ ହେବାର ଅଛି। ଆଉ କ୍ରୁଶ ପିନ୍ଧିବା ଅପେକ୍ଷା ଆମେ ସେ କ୍ରୁଶର କଥାକୁ ଜାଣିବାର ଅଛି। କାରଣ ପାଉଲ କଲସୀୟ ମଣ୍ଡଳୀକୁ ଲେଖନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ବିଜୟ ଯାତ୍ରା କରିଛନ୍ତି। ସେ ଶୟତାନର ସବୁ ଅସ୍ତ୍ରଶସ୍ତ୍ରକୁ ସେ ଛଡ଼େଇ ଦେଇଛନ୍ତି, ପ୍ରକାଶରେ ତାକୁ ପରାଜୟ କରିଛନ୍ତି କ୍ରୁଶ ଉପରେ। ଏଇଟା ହେଉଛି କ୍ରୁଶର କଥା। ଏଇଟା ତୁମକୁ ଶୟତାନକୁ ଡରିବାର ଆବଶ୍ୟକ ନାହିଁ। କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୟତାନକୁ ପରାଜୟ କଲେ, ଯିଏକି ମନୁଷ୍ୟ ଜାତିକୁ ସେ ନିଜର ଅଧୀନରେ ରଖି ବିଭିନ୍ନ ପ୍ରକାର ପାପ କାମରେ ଲିପ୍ତ କରୁଥିଲା। ସେହି ଶୟତାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ପରାଜୟ କରିଛନ୍ତି, ତାର ଅସ୍ତ୍ରଶସ୍ତ୍ର ଛଡ଼େଇଛନ୍ତି। କ୍ରୁଶର କଥା, କ୍ରୁଶରେ ଆମର ପୁରାତନ ସ୍ୱଭାବ, ଆମର ଆଦମର ସ୍ୱଭାବ, ଆମର ପାପର ସ୍ୱଭାବକୁ ସେ କ'ଣ କରିଛନ୍ତି? ହତ କରିଛନ୍ତି। ଏହା ରୋମୀୟ 6 ଅଧ୍ୟାୟରେ ଆମେ ଦେଖିପାରୁଛୁ। ଆମେ କ୍ରୁଶର କଥା ଆମକୁ ଉଦ୍ଧାର ଦେଇପାରିବ, କ୍ରୁଶର କଥା ଆମକୁ ପରିତ୍ରାଣ ଦେଇପାରିବ। କ୍ରୁଶ ଯଦି ଆମେ ପିନ୍ଧୁଛୁ, ତାହା ପାପ ନୁହେଁ। କ୍ରୁଶ ପିନ୍ଧି ଆମେ ରହିପାରିବା, କିଛି ଅସୁବିଧା ନାହିଁ। ଘରେ ମଧ୍ୟ ଆମେ କ୍ରୁଶ ଲଗେଇ ପାରିବା। ମାତ୍ର କ୍ରୁଶ ଲଗେଇଲେ ଆମମାନେ ପରିତ୍ରାଣ ପାଇପାରିବା ନାହିଁ। କ୍ରୁଶ ପିନ୍ଧିଲେ ଆମେ ପରିତ୍ରାଣ ପାଇପାରିବା ନାହିଁ। ମାତ୍ର ସେ କ୍ରୁଶରେ ହତ ସେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେଉଁଟାକୁ ପାଉଲ କହୁଛନ୍ତି ଯେ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛୁ। ଆମେ କ୍ରୁଶକୁ ପ୍ରଚାର କରୁନାହୁଁ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରଚାର କରୁଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, କ୍ରୁଶ ପିନ୍ଧନ୍ତୁ, ତାହା ପାପ ନୁହେଁ। ଗୋଟେ କ୍ରୁଶ ଗୋଟେ ଖ୍ରୀଷ୍ଟିଆନର ପରିଚୟ ମଧ୍ୟ ତାହା ନୁହେଁ। ମାତ୍ର ଗୋଟେ ଖ୍ରୀଷ୍ଟିଆନର ପରିଚୟ ପ୍ରେମ ଅଟେ। ପ୍ରେମ ଦ୍ୱାରା ପ୍ରଭୁ ଆମକୁ ଜିତିଛନ୍ତି। ଆମକୁ ଡରେଇକିନା, ଧମକେଇକିନା, ଆମକୁ କୌଣସି ପ୍ରକାର ପ୍ରଲୋଭନ ଦେଖେଇକିନା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ସେ ତାଙ୍କ ନିକଟକୁ ଆଣିନାହାନ୍ତି। ମୋତେ ବିଶ୍ୱାସ କର, ନହେଲେ ତୁମେ ନରକକୁ ପଳେଇବ, ଏମିତି ଡର ମଧ୍ୟ କାହାକୁ ଦେଖେଇ ନାହାନ୍ତି। ମୋତେ ବିଶ୍ୱାସ କର, ମୁଁ ତୁମକୁ ସ୍ୱର୍ଗ ଦେବି, ଏମିତି ପ୍ରଲୋଭନ ମଧ୍ୟ କାହାକୁ ଦେଇନାହାନ୍ତି। ମାତ୍ର ତାଙ୍କର ପ୍ରେମ ଆମକୁ ଆକର୍ଷଣ କଲା। ତାଙ୍କ ପ୍ରେମ ଦ୍ୱାରା ସେ ଆମକୁ ସେ ଜିତିଲେ। କାରଣ ଖ୍ରୀଷ୍ଟିଆନର ପରିଚୟ ପ୍ରେମ ଅଟେ। ଆଉ ପ୍ରତିଦିନ ଆମେ କ୍ରୁଶ ବହନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଛରେ ଆମକୁ ଚାଲିବାର ଅଛି। କ୍ରୁଶର କଥା ଆମକୁ ପରିତ୍ରାଣ ପ୍ରଦାନ କରିବ। କ୍ରୁଶରେ ହତ ଯୀଶୁଙ୍କୁ ଆମେ ପ୍ରଚାର କରିବାକୁ ପଡ଼ିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ କ୍ରୁଶ ଉପରେ ଆମ ନିମନ୍ତେ ଯାହା କରିଛ, ସେଥିପାଇଁ ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଉ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ କ୍ରୁଶ ବହନ କରି ତୁମ ପଛରେ ଚାଲିବା ପାଇଁ ଡାକିଛ। ଧନ୍ୟବାଦ ପ୍ରଭୁ। ପ୍ରତିଦିନ ଆପଣା କ୍ରୁଶ ବହନ କରି ତୁମ ପଛରେ ଚାଲିପାରିବୁ, ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.